ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଅନୁକୂଳ ହେବା ପରେ ଆଜି ଭୋଇ ସର୍ଦ୍ଦାରଙ୍କ ଦ୍ୱାରା ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଅନୁକୂଳ ହୋଇଛି। ତୁମ୍ବ ସହିତ ଅର ସଂଯୁକ୍ତ ହୋଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଅନୁଷ୍ଠିତ ହେଉଛି। କୋରାମୁଣ୍ଡା ବା କାଠ ହାତୁଡ଼ିରେ ବାଡ଼େଇ ତୁମ୍ବରେ ଅର ସବୁ ଭୁଞ୍ଜା ଯାଉଛି। ଏପଟେ ରଥଖଳାରେ ରଥତ୍ରୟର ଚକ ପ୍ରସ୍ତୁତି ଚାଲିଛି। ସିଙ୍ଗଡ଼ା ପ୍ରସ୍ତୁତ ପରେ ଏହା ସହ ମାପ କରି ମୁଖ୍ୟ ବିଶ୍ୱକର୍ମା ପହିରେ ବିନ୍ଧ ଅନୁକୂଳ କରିବେ। ତୁମ୍ବରେ ଅଖବିନ୍ଧ ଦେଖା ଖୋଦେଇ କରି ବିନ୍ଧ କାରିଗର ଖୋଦେଇ କରୁଛନ୍ତି। ପୂର୍ବରୁ କୋରାମୁଣ୍ଡା ପ୍ରସ୍ତୁତ ହୋଇ ରହିଥିଲା। ବିଶ୍ୱକର୍ମା ମାନେ ତୁମ୍ବରେ ବିନ୍ଧ ଖୋଦେଇ କରି ଅରକୁ ସାଇଜ୍ କରିଦେଇଥିଲେ। ତୁମ୍ବ ବିନ୍ଧରେ ଅରକୁ ଭୁଞ୍ଜାଗଲା ପରେ କାଠ ଗଣ୍ଡି ଉପରେ ଠିଆ ହୋଇ କୋରାମୁଣ୍ଡା ସାହାଯ୍ୟରେ ଅର ଅନ୍ୟ ମୁଣ୍ଡକୁ ଶକ୍ତ ପ୍ରହାର କରାଯାଇଥିଲା। ତେବେ ପହି ବିନ୍ଧା କାର୍ଯ୍ୟ ପାଇଁ ଜନ୍ତାପଟା ତିଆରି ହୋଇଛି। ରଥତ୍ରୟର 11ଟି ଲେଖାଏଁ ଗୁଜ ଚୌପଟ ହୋଇଛି। ବିଶ୍ୱକର୍ମାମାନେ ଗୁଜ, କୁଡ଼ୁକା, ଜଳଯନ୍ତ୍ର ଓ ତୀଖ ଗୁଜ ନିମନ୍ତେ କାଠ କାଟୁଛନ୍ତି। ତେବେ ଆସନ୍ତା ଭଉଁରୀ ଉତ୍ସବରେ ରଥର ଚକ ସହ ଅଖ ସଂଯୁକ୍ତ ହେବାର ବିଧି ରହିଛି। ସେ ବିଧି ସମ୍ପନ୍ନ ହେବାର ରହିଛି। ସେପଟେ ରୂପକାର ସେବାୟତ କୋଣ ଗୁଜରେ ଆରମ୍ଭ କରିଛନ୍ତି ଖୋଦେଇ କାମ। ସିଂହ ବିରାଳ, ନର ବିରାଳ, ହସ୍ତି ବିରାଳ ଖୋଦେଇ କରୁଛନ୍ତି ରୂପକାର ସେବାୟତ। ଏନେଇ ରଥଖଳାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ଆସନ୍ତା ଭଉଁରୀ ତିଥିରେ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହ ଅଖ ସଂଯୋଗ କରାଯିବାର ବିଧି ଓ ପରମ୍ପରା ରହିଛି। ସେ ବିଧି ପରମ୍ପରା ଅନୁଯାୟୀ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି। ଆପଣ ଜାଣିଥିବେ, ଗତକାଲି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ଦିନ ମଧ୍ୟ ଯେଉଁ ଜନ୍ତାଗାଡ଼ କରାଯାଇଥିଲା, ଇଏ ଜନ୍ତାଗାଡ଼ ଅନୁକୂଳ ମଧ୍ୟ କରାଯାଇଥିଲା ଏବଂ ଜନ୍ତାଗାଡ଼ ଅନୁକୂଳ କରାଯିବା ପରେ ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏବଂ ଏ ସିଙ୍ଗଡ଼ା ବାଡ଼ିଆ କ'ଣ ଏବଂ ସିଙ୍ଗଡ଼ା ବାଡ଼ିଆ ଆମେ କ'ଣ ପାଇଁ କହିଥାଉ, ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ମଧ୍ୟ କାର୍ତ୍ତିକ ଭୋଇ ଯୋଡ଼ି ହେଇଛନ୍ତି, ଯେ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ଆମେ ଦେଖିଛୁ ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ମଧ୍ୟ ଜନ୍ତାଗାଡ଼ ଅନୁକୂଳ କରାଯାଇଥିଲା, ଆଜି ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ଏ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା କ'ଣ, ଏହାର ମହତ୍ତ୍ୱ କ'ଣ, ଆମେ କ'ଣ ପାଇଁ ସିଙ୍ଗଡ଼ା ବାଡ଼ିଆ ଆମେ କୁହାଯାଉଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। କାଲି ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତାଗାଡ଼ ଖୋଳା ଯାଇଥିଲା। ଜନ୍ତାଗାଡ଼ ଖୋଳାଯିବା ପରେ ଆମେ 12 ଫୁଟିଆ କାଠ ଆଉ 40 ଫୁଟିଆ କାଠ ପଟା ଲଗେଇକି ତାକୁ ଆମେ ଚାଞ୍ଚ ମାଟି ଦେଇକି ସେଟ୍ କଲୁ। ସେଟ୍ କରିସାରିବା ପରେ ଆମର କାଲିଠାରୁ ଯେଉଁ ଯୋଡ଼େ ତୁମ୍ବ, ଆମର 6ଟା ତୁମ୍ବ ତିନି ରଥରେ, ନାହାକା ତୁମ୍ବ ତାକୁ କୁହାଯାଏ, ତାକୁ ସେ ଅର ସଂଯୋଗ ମହାରଣା ମାନେ ଅନୁକୂଳ କରି ଅର ସଂଯୋଗ କରିଥିଲେ। ଆଜି ଆମର ମା ଚର୍ଚ୍ଚିକାଙ୍କୁ ମାଜଣା କରି ପୂଜା ଅର୍ଚ୍ଚନା କରି ଆମେ ଭୋଇ ସେବକମାନେ ଆଣି ମାଳ ମହାପ୍ରସାଦ ଏବଂ ନଡ଼ିଆ ସିନ୍ଦୁର ଧରି ଆମେ ଆଗେ ପଠାକୁରଙ୍କ ରଥରେ ଅର ଏବଂ ତୁମ୍ବ ସଂଯୋଗ କରି ତାକୁ ଆମେ ସିଙ୍ଗଡ଼ା ବାଡ଼ିଆ କୁହାଯାଉ। ଗୋଟେ ଚକରେ 16ଟି ଅର ଲାଗେ। 16ଟି ଅର ଗୋଟେ ତୁମ୍ବରେ ଲାଗିଲା ପରେ ବଠାକୁରଙ୍କ ରଥ କମ୍ପ୍ଲିଟ୍ ହେଲା। ତାପରେ ଜଗନ୍ନାଥଙ୍କ ରଥ ମା ଚାଲିଛି, ଏଇନାକେ ବାଡ଼ିଆ ତାର କାମ ଚାଲିଛି, ସିଙ୍ଗଡ଼ା ବାଡ଼ିଆ କାମ ଚାଲିଛି।
ନିଶ୍ଚିତ ଭାବେ ଭୋଇ ସେବାୟତମାନଙ୍କର ଇଏ ପ୍ରମୁଖ ଭୂମିକା, କାରଣ ସେ ମା ଚର୍ଚ୍ଚିକା ଠାକୁରାଣୀ ନିକଟରେ ମାଜଣା କରିବା ପରେ ସେ ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। ଆଜ୍ଞା, ଗତକାଲି ଜନ୍ତାଗାଡ଼, ଆଜି ସିଙ୍ଗଡ଼ା ବାଡ଼ିଆ, ଏହାପରେ ବିଲେଇ ବାଡ଼ିଆ, ଇଏ ଯେଉଁ ବାଡ଼ିଆ କାର୍ଯ୍ୟକ୍ରମ, କାରଣ ସାଧାରଣ ଲୋକ ମଧ୍ୟ ବୁଝିପାରୁନାହାନ୍ତି ଆମେ ସିଙ୍ଗଡ଼ା ବାଡ଼ିଆ କ'ଣ, ବିଲେଇ ବାଡ଼ିଆ କ'ଣ, ଇଏ ତାତ୍ପର୍ଯ୍ୟ କ'ଣ?
ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଥମତଃ ଆମେ ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ସେଥିପାଇଁକା ବି ଆଜି ସେ କାର୍ଯ୍ୟ ଆମେ ଆରମ୍ଭ କରିସାରିଛୁ। ପ୍ରଥମେ ବଠାକୁରଙ୍କର ତୁମ୍ବ ଆମେ ଉପରକୁ ଉଠେଇଥାଉ, ତେଣୁ ଅର ସଂଯୋଗ କରିଥାଉ ତୁମ୍ବ ଦିହରେ। ତାପରେ ଆମେ କୋରାମୁଣ୍ଡ ସାହାଯ୍ୟରେ ଆମେ ପଇଠ କରିଥାଉ। ଆକୁ ଆମେ ପାରମ୍ପରିକ ଭାଷାରେ କହୁଛୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ସିଙ୍ଗଡ଼ା ବାଡ଼େଇକିରି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗେଇବୁ। ଯୋଗେଇ ଦେଇ ସାରିବା ପରେ ଇଏ ହେଉଛି ଚକର ପର୍ଯ୍ୟାୟ ଆରମ୍ଭ ହେଲା। ଇଏ ହେଉଛି ପାରମ୍ପରିକ ଭାଷାରେ ଆମେ କହିଥାଉ ଆମ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଇଏ ହେଉଛି ଚକର କାର୍ଯ୍ୟ। ଇଏ ଯେମିତି ଚକର, ଇଏ ହେଉଛି ଗୋଟେ ତୁମ୍ବ ଦିହରେ 16 ଗୋଟି ଅର ଲାଗୁଛି ଏବଂ ବଇଳି ଯାକି ତୁମ୍ବ ଦିହରେ 672 ଖଣ୍ଡ ଅର ଲାଗିବ ଏବଂ ଆମେ କୋରାମୁଣ୍ଡା ସାହାଯ୍ୟରେ ପଇଠ କରିବୁ ଭୋଇ ସେବକମାନେ। ସେ କାର୍ଯ୍ୟ ବର୍ତ୍ତମାନ ଆଜି ଆରମ୍ଭ ହୋଇଛି। ୟା ପରେ ଆମେ ସିଙ୍ଗଡ଼ା ବାଡ଼େଇକିରି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ମହାରାଣା ସେବକମାନେ ୟା ପରେ ପଇ ନଦିବେ, ତାପରେ ପଇ କଳସା ପଇ ବିନ୍ଧ କାର୍ଯ୍ୟ କରିବେ। ତାପରେ ଆମେ ନେଇକିରି ପୁଣି ଯେଉଁଟାକି ମହାରାଣା ସେବକମାନଙ୍କୁ ବିନ୍ଧ ତୁମ୍ବ ବିନ୍ଧ ହେବ, ତାପରେ ନେଇକି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ତାପରେ ବିଲେଇ ଦ୍ୱାରା ତାପରେ ପଇଠ ହେବ। ଯେମିତି ଆଜି କୋରାମୁଣ୍ଡା ଦ୍ୱାରା ଅର ପିନ୍ଧା ହେଉଛି, ଅରକୁ ଯେମିତି ପଇଠ କରାହେଉଛି, ସେମିତି ବିଲେଇ ବାଡ଼ିଆ, ଯେଉଁଟାକି ଆପଣମାନେ ଦେଖିଛନ୍ତି, ବିଲେଇ ବାଡ଼ିଆ ଦ୍ୱାରା ଆମେ ପଇକି ପଇଠ କରିଥାଉ। ତାପରେ ସମ୍ପୂର୍ଣ୍ଣ ଖୁସି ଅର ଏବଂ ସମ୍ପୂର୍ଣ୍ଣ ଲାଗିଗଲା ପରେ ଚକରେ ପୁରା ପରିଣତ ହେଇଥାଏ, ଯେଉଁଟାକି
ଆମେ ଦେଖୁଛୁ ମହାପ୍ରଭୁଙ୍କ ସମର୍ପଣ ଭାବ ନେଇ ଯେହେତୁ ଏକ କାର୍ଯ୍ୟ କରୁଛନ୍ତି, ଯେଉଁ କୋରା ମୁଣ୍ଡା ଏବଂ ଖରାରେ ଛିଡ଼ା ହୋଇ କରିବା କାର୍ଯ୍ୟ ଇଏ କଷ୍ଟସାଧ୍ୟ ନୁହେଁ?
ଇଏ ଭାବ ଥାଏ ଆଉ ଭକ୍ତି ଥାଏ ଆଉ ପ୍ରଥମତଃ ସମର୍ପିତ ଥାଏ। ଇଏ ଥିଲେ କିଛି ବି ଜଣାପଡ଼େ ନାହିଁ। ଆପଣମାନେ ଦେଖୁଛନ୍ତି, ଆମକୁ କିଛି ଖରା ହେଉନା କାହିଁକି, ଯାହା ବି ହେଉନା କାହିଁକି, ଆମକୁ କିଛି ଜଣାପଡ଼େନି। ଆମେ ଆନନ୍ଦର ସହ କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କର ମନରେ ବି ବହୁତ ଉତ୍ସାହ ଥାଏ, କାହିଁକିନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଇଏ ହେଉଛି ନାହାକା ତୁମ୍ଭ, ଇଏ ୟା ପରେ ନାହାକା ଅଖ ଏବଂ ନାହାକା ଅଖ, ତାପରେ ନାହାକା ଚକ ଆମେ ସଂଯୋଗ ହୋଇଥାଏ। କେଉଁଦିନ ନା ଭଉଁରୀ ଯାତ୍ରା ଦିନ। ସେଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ଉପସ୍ଥିତିରେ ଆମେ ସେଇଦିନ ପ୍ରଥମେ ଚକ ଅଖ ସଂଯୋଗ କରିକିରି ପ୍ରଥମ ହରିବୋଲଟି ପକାଇଥାଉ। ଜୟ ଜଗନ୍ନାଥ।
ଭାବେ ଯାହା ଶୁଣୁଥିଲେ, କାରଣ ଉପରେ ତାତି ତଳେ ତାତି, ତା ଭିତରେ ସେ ସମର୍ପଣ ଭାବ ଆପଣ ଦେଖିପାରୁଥିବେ। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ରଥର ମଧ୍ୟ ଚକ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ପ୍ରଥମେ ଫାଶୀ କାଠକୁ ଚିରଟ କରାଯାଇଥାଏ। ଚିରଟ ପରେ ଯେଉଁ ତୁମ୍ଭ ନିର୍ମାଣ କରାଯାଇଥାଏ, ତୁମ୍ଭ ପରେ ବିନ୍ଧ କରାଯାଇଛି ଏବଂ ବିନ୍ଧ ପରେ ଯେଉଁ ଅର ସଂଯୋଗ କରାଯାଇଛି, ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ। ଏ ଅର ସଂଯୋଗକୁ ବିଲେଇ ବାଡ଼ିଆ କରାଯାଉଛି ବା ସିଙ୍ଗଡ଼ା ବାଡ଼ିଆ କୁହାଯାଉଛି ଏବଂ ସିଙ୍ଗଡ଼ା ବାଡ଼ିଆ ପରେ ଇଏ ସମ୍ପୂର୍ଣ୍ଣ ଭାବେ ଚକ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହେବ ଏବଂ ଚକ ପ୍ରସ୍ତୁତ ହେବା ପରେ ଆସନ୍ତା ଯେହେତୁ ଭଉଁରୀ ତିଥି ରହିଛି ଏବଂ ଭଉଁରୀ ତିଥିରେ କିପରି ତିନୋଟି ରଥର ଦୁଇ ଦୁଇଟି ଚକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ, ସେଥିରେ ମଧ୍ୟ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଆପଣ ସେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ କୋରା ମୁଣ୍ଡା ସାହାଯ୍ୟରେ ବର୍ତ୍ତମାନ ମଧ୍ୟ ସେ ଚକକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଭୋଇ ସେବାୟତମାନେ ଏବଂ ଅନ୍ୟପଟେ ସବୁ ସେବାୟତମାନେ ସେ ମହାପ୍ରଭୁଙ୍କର ସମର୍ପଣ ଭାବ ନେଇ ବର୍ତ୍ତମାନ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଏବଂ ଯେହେତୁ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ତିନି ଖଣ୍ଡ ଧଉରା କାଠକୁ ଅନୁକୂଳ କରାଯାଇଥିଲା ଏବଂ ଏହାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି। ଏବଂ ଆଜି ଯେହେତୁ ସିଙ୍ଗଡ଼ା ବାଡ଼ିଆ ମଧ୍ୟ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, କାରଣ ଭୋଇ ସେବାୟତ ମାନଙ୍କର ଇଏ ହେଉଛି ପ୍ରମୁଖ କାର୍ଯ୍ୟ, କାରଣ ଇଏ କାର୍ଯ୍ୟକୁ ସେମାନେ ହିଁ ତୁଲେଇଥାନ୍ତି। ଏବଂ ଯେହେତୁ ଖରା ଉପରେ ରହିଛି, ତାତି ଉପରେ ରହିଛି, ତାହାକୁ ଖାତିର ନକରି ସେଇ ମହାପ୍ରଭୁଙ୍କର ସମର୍ପଣ ଭାବ ନେଇ ସେ କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼ିଥାନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ, କାରଣ ପ୍ରତ୍ୟେକ ରଥର, ନନ୍ଦିଘୋଷ ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ ଏବଂ ଦର୍ପଦଳନ ରଥ କୁହନ୍ତୁ, ତିନି ରଥର ଦୁଇ ଦୁଇଟି ଚକ ମଧ୍ୟ ଆସନ୍ତା ଭଉଁରୀ ତାରିଖରେ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ତିନୋଟି ଅଖ ସହ ଏବଂ ପ୍ରତ୍ୟେକ ରଥର ଗୋଟେ ଗୋଟେ ଅଖ ସହ ସଂଯୋଗ କରାଯିବ ଏବଂ ଏହି ବିଧି ପରମ୍ପରା ଅନୁଯାୟୀ ମହାପ୍ରଭୁ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।